ମାନ୍ୟବର ବିଧାୟକ ଶ୍ରୀ ରୁପୁ ଭତରା।
ଧନ୍ୟବାଦ ବାଚସ୍ପତି ମହୋଦୟା। ଆଜି ଯେହେତୁ ଆଜି ବଡ଼ ବଡ଼ ସହରରେ ଜନସଂଖ୍ୟା ବଢ଼ି ଯାଉଛନ୍ତି ଏବଂ ତା ସହିତ ମଧ୍ୟ ଛୋଟ ଛୋଟ ସହରରେ ଯେମିତିକି ବିଶେଷ କରି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ NAC ମାନଙ୍କରେ କିମ୍ବା ସହରମାନଙ୍କରେ ଜନସଂଖ୍ୟା ବଢ଼ି ଯାଉଛନ୍ତି। ସେଇ ଜନସଂଖ୍ୟା ବଢ଼ିବା ଦ୍ୱାରା ଜମିର ପରିମାଣଟା କମିଯାଉଛି। ତେଣୁ ସେ ବିଶେଷ କରି ଯେଉଁ ଗରିବ ଲୋକମାନେ ଅଛନ୍ତି, ସେ ରୋଡ଼ ଉପରେ ମାନେ ଇନକ୍ରୋଚମେଣ୍ଟ, ସରକାରୀ ଜମିରେ ଇନକ୍ରୋଚମେଣ୍ଟ କରୁଛି। ତେଣୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରେ, ଯେଉଁଟାକି ଗରିବ ପରିବାର ମାନେ ଅଛନ୍ତି, ତାଙ୍କର ଥଇଥାନ ନିମନ୍ତେ ପ୍ରତି ଛୋଟ ଛୋଟ ଯେଉଁ ସହରମାନଙ୍କରେ ଗୋଟେ ଆପାର୍ଟମେଣ୍ଟ, ଯେମିତିକି ଏଇଠି ଭୁବନେଶ୍ୱର ମଧ୍ୟ ତିଆରି ହେଇଛି, ସେଇ ପ୍ରକାରେ ଗୋଟେ ଆପାର୍ଟମେଣ୍ଟ ତାଙ୍କ ଲାଗି ତିଆରି କରି ସେଇ ଗରିବ ପରିବାରମାନଙ୍କୁ ଥଇଥାନ କଲେ ଟିକେ ଭଲ ଥାନ୍ତା। ତା ସହିତ ଆଉ ଗୋଟେ ପ୍ରଶ୍ନ ମୋର ରହିଲା ବାଚସ୍ପତି ମହୋଦୟ, ବିଶେଷ କରି ଏଇ ଅଳ୍ପ ଦିନ ଭିତରେ 3 4 6 7 ଦିନ ଭିତରେ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗୁମା ବ୍ଲକରେ ଯେଉଁଟାକି ବିଗତ ଦିନର ଯେଉଁ ବିଜେଡ଼ି ସରକାର ଯେଉଁ ଟାଟା ପାୱାରକୁ ଶକ୍ତି ଦେଇଛନ୍ତି, ସେଇ ଶକ୍ତିଟା ଆଜି ବିଶେଷ କରି ମୋର ଗରିବ ପରିବାର ଯେଉଁ ଆଦିବାସୀ ପରିବାରକୁ ଲୁଣ୍ଠନ କରିଛନ୍ତି। ସେ ମୁଁ ମଧ୍ୟ ଏବେ କିଛି ଦିନ ତଳେ ମୋର ଦୁଇଟା ଗାଁ, ଯେଉଁଟାକି ବୋରିଗୁମା ବ୍ଲକର ଦୁଇଟା ଗାଁକୁ ଯେଉଁ ଯାଇଥିଲେ, ମାନେ ସମ୍ପୂର୍ଣ୍ଣ ଭାବରେ ଏ ପଇସାଟା ସମ୍ପୂର୍ଣ୍ଣ ଭାବରେ 10 ବର୍ଷ 15 ବର୍ଷର ବିଲ୍ ପୈଠ କରିନାହାନ୍ତି ବୋଲିକିରି ସମ୍ପୂର୍ଣ୍ଣ ଭାବରେ ଗାଁକୁ କାଟି ଦେଇଛନ୍ତି।
ସଂକ୍ଷିପ୍ତ କରିବେ।
ତେଣୁକରି ମୁଁ ବିଶେଷ କରି ମୁଁ ଆପଣଙ୍କ ମାଧ୍ୟମରେ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେଉଁ ତାର ଯେଉଁ କର୍ମଚାରୀ ବୃନ୍ଦମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି ଟାଟା ପାୱାର, ସେ ତାଙ୍କର ଶକ୍ତି ବିଶେଷ କରି ଦେଖାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁ ଟାଟା ପାୱାର ଯେଉଁ ପୁରା ଗାଁମାନଙ୍କୁ କାଟି ଦେଉଛନ୍ତି, ତାଙ୍କର ଲାଗିକିରି କ'ଣ ସରକାରଙ୍କର ପଦକ୍ଷେପ ନେଇଛନ୍ତି ଆଗରୁ ନା ତାଙ୍କୁ ରିହାତି ଭାବରେ ଦେଇଛନ୍ତି? ମୁଁ ଅନୁରୋଧ କରିବି ସରକାରଙ୍କୁ, ଏ ଗରମ ଦିନରେ ବିଶେଷ କରି ଗାଁମାନଙ୍କରେ ଗୋଟେ ଶୁଳ୍କ ହେଉ ଏବଂ ଗରିବ ପରିବାର ଯେଉଁ ଅଛନ୍ତି, ବିଶେଷ କରି କରେଣ୍ଟ ସବସିଡି ଦିଆଯାଉ। ଆଉ ଗୋଟେ ଯେଉଁ ବାଚସ୍ପତି ମହୋଦୟ, ଯେଉଁ ଗାଁମାନଙ୍କରେ ପଞ୍ଚାୟତମାନଙ୍କରେ ଗାଁ ସାଥୀ ଅଛନ୍ତି, ତାଙ୍କର ଲାଗି ମଧ୍ୟ କୌଣସି ବ୍ୟବସ୍ଥା କରାଗଲେ ଭଲ ଥାନ୍ତା ବୋଲି ମୁଁ ଅନୁରୋଧ କରିଛି ଆପଣ ମାଧ୍ୟମରୁ ସରକାର। ଧନ୍ୟବାଦ।
ବର୍ତ୍ତମାନ ମୁଲତବୀ।